ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ। ଗତକାଲି ପୁଣି ନୂଆପଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ ଜଣେ ହାର୍ଡକୋର ମାଓବାଦୀ ନୂଆପଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁ ପର୍ଶୁରାମ ଧରୁଆ ବା ମଣ୍ଟୁ। ତାଙ୍କ ବାପାଙ୍କ ନାଁ ସୁକଲ ଧରୁଆ। ସେ ବୋଡେନ ବ୍ଲକ ଭାଇସାଦାନୀ ପଞ୍ଚାୟତ କରିପାଣି ଗାଁର ବୋଲି ଜଣାପଡ଼ିଛି। ସେ 2014ରୁ 15 ମସିହାରେ ପ୍ରଥମେ ନୂଆପଡ଼ା ମେନପୁର ମାଓ ସଂଗଠନରେ ମିଲିସିଆ ଭାବରେ ଯୋଗ ଦେଇଥିଲେ। ସେ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି, ଛତିଶଗଡ଼ର ଗରିଆବନ୍ଦ ଅଞ୍ଚଳରେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କୁ ଧରିବା ପାଇଁ ସରକାର ତରଫରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆତ୍ମସମର୍ପଣ କରିଥିବା ପର୍ଶୁରାମଙ୍କୁ ମିଶାଇ 5 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପର୍ଶୁରାମଙ୍କଠାରୁ ଗୋଟିଏ 303 ମଡେଲ ବନ୍ଧୁକ ସହ 15 ରାଉଣ୍ଡ ଗୁଳି ଜବତ କରିଥିବା ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ସୂଚନା ଦେଇଛନ୍ତି।
ପ୍ରଥମ ତ ଅଛି କି ଜେନେରାଲ ପୁଲିସ ଆକ୍ଟିଭିଟି ବଢ଼ିଛି ଏରିଆରେ। ତାପରେ ଆମର ଯେ ପୂର୍ବରୁ ଚାରିଟା କ୍ୟାଡର ସରେଣ୍ଡର ହେଇଛି, ତାଙ୍କୁ ଦେଖିକି ତାଙ୍କୁ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ଆସିଛି। ତାପରେ ପାର୍ଟି ଭିତରେ ବି ଓଡ଼ିଆ କ୍ୟାଡର ଆଜି ବି ତାଙ୍କ ପାଖରେ ତାଙ୍କୁ ୟୁଜ୍ କରୁଛି ସେମାନେ ଡାର୍କ ଡ୍ୟୁଟି ଟାଇପ୍ର, ଆଉ ଯେ ତାଙ୍କୁ ଯେତେ ରେସପେକ୍ଟ କି ତାଙ୍କୁ ମାନେ ତାଙ୍କର ଦୁର୍ବ୍ୟବହାର କରୁଛି, ତାଙ୍କ ସାଙ୍ଗରେ ଅପମାନଜନକ।
ନୂଆପଡ଼ାରୁ ବିହାରୀ ଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।